ସ୍ୱଚ୍ଛ ଭାରତ ମିଶନରେ ଘୋଟାଲା, ବିଡିଓଙ୍କର କୋଟି କୋଟି ଟଙ୍କା ପିସି, ପାଇଖାନା ନିର୍ମାଣରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ପାଇଖାନା ନିର୍ମାଣ ପାଇଁ ଆସିଥିବା ହିତାଧିକାରୀଙ୍କର କୋଟି କୋଟି ଟଙ୍କା ଖାଇଗଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ। ତାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ଆଜି 100ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚିଥିଲେ ଝରିଗାଁ ଥାନାରେ। ଏତଲା ବି ଥିଲା ବ୍ଲକ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କ ନାଁରେ। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆରଟିଆଇରେ ମଗାଯାଇଥିବା ତଥ୍ୟକୁ ଅନୁସନ୍ଧାନ କରିବା ପରେ ସେହି ଅନୁସନ୍ଧାନରେ ଆମେ ପହଞ୍ଚିଥିଲୁ ବାଣୁଆଗୁଡ଼ା ପଞ୍ଚାୟତର ବିଡିଓଙ୍କ ଦୁର୍ନୀତି ବାବଦରେ ସ୍ପଷ୍ଟ ହୋଇଥିବା କହିଥିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି ତାଙ୍କ କଥା। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏସଡିଓ ସହିତ କଥା ହେଇଛି।
କାଲି ମୁଁ କଲେକ୍ଟର କହିଦେଲି, କାଲି, ବୁଝିଲେ, କହିଦେଲି ଆପଣ ବୋଲିକି ମୁଁ ଏଠି ଆସିଲି, ଅନ୍ୟ କେହି ମୁଁ ଯାଇନଥାନ୍ତି, ବୁଝିଲେ। ଆପଣ ହେଉଛନ୍ତି ଟିମ୍ ଲିଡର ସ୍ୱଚ୍ଛ ଭାରତ ମିଶନର। 5,27,10,000 ଭିଡ଼ିଓ ଖାଇଛି, ଟୋଟାଲ ପ୍ରମାଣ ମୁଁ ଧରିକି ଅଛି, ବୁଝିଲେ। ମୋତେ ଦରକାର ଆମର ଗରିବ ଲୋକଙ୍କର ସେ ଜିନିଷ ପୁନଃ ଫେରି ପାଇବାର ଅଛି।
ନିଶ୍ଚିତ ନିଶ୍ଚିତ।
ଅଦରୱାଇଜ ଯେଉଁମାନେ ଏଇଭଳିଆ କରିଛନ୍ତି ହଁ, ଦଣ୍ଡିତ ହେବାର।
ସେମାନେ ଦଣ୍ଡିତ ହେବାର ଅଛି।
There is no compromise.
ନାଇଁ, ଆଉ ଉପରେ ଗୋଟେ ବଡ଼ ଧରଣର ହେଇଯିବ, ବଡ଼ ଧରଣର ଇନକ୍ୱାରି।
There is no compromise.
ଟଙ୍କଧର ପାଣ୍ଡେ ଆସନ୍ତୁ, ଜଣେ ଜଣେ ଆସନ୍ତୁ, ଛାଡ଼ିଦେ, ଏଫଆଇଆର ବାଲାକୁ ଛାଡ଼ିଦେ।